ଆଜି ହେଉଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ। ଏଥିପାଇଁ ସାରା ରାଜ୍ୟ ହୋଇପଡ଼ିଛି ଉତ୍ସବ ମୁଖର। ବଢ଼ି ଚାଲିଛି ଗ୍ରୀଷ୍ମର ପ୍ରକୋପ। ଆଜି ବିଷୁବ ରେଖାରେ ଅବସ୍ଥାନ କରିଛନ୍ତି ସୂର୍ଯ୍ୟ। ତେଣୁ ଶ୍ରଦ୍ଧା ଓ ଭକ୍ତିର ସହିତ ପୁରୀବାସୀ ପାଳନ କରିଛନ୍ତି ବିଷୁବ ସଂକ୍ରାନ୍ତି। ଖରାର ତାପରୁ ଘରର ପବିତ୍ର ତୁଳସୀ ଗଛକୁ ରକ୍ଷା କରିବା ପାଇଁ ପରମ୍ପରା ଅନୁଯାୟୀ ଛାୟା ଓ ଜଳଦାନ ସହିତ କରାଯାଇଛି ପଣା ଛତୁଆ ଭୋଗ। ଶ୍ରୀମନ୍ଦିରରେ ମଧ୍ୟ ସକାଳ ଧୂପ ବଢ଼ିବା ପରେ ହନୁମନ୍ତ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପରେ ଥିବା ବିମାନରେ ବିଜେ କରିଥିଲେ। ଘଣ୍ଟ ଘଣ୍ଟା କାହାଳି ସହ ଶ୍ରୀଅଙ୍ଗରୁ ଆଣିଥିବା ଗୋଟା ଆଜ୍ଞାମାଳ ଚାରିଦ୍ୱାର ମହାବୀର ଏବଂ ବାର ଭାଇ ମହାବୀରଙ୍କୁ ଦେବା ପରେ ବିମାନକୁ ଜଗନ୍ନାଥ ବଲ୍ଲଭଙ୍କୁ ବିଜେ କରାଯିବାର ବିଧି ରହିଛି। ସେଠାରେ ମହାବୀରଙ୍କୁ ଆଜ୍ଞାମାଳ ଦିଆଯିବା ପରେ ଦରିଆ ମହାବୀରଙ୍କୁ ଆଜ୍ଞାମାଳ ଦେଇ ଭୋଗ ବନ୍ଦାପନା ପରେ ଶ୍ରୀମନ୍ଦିର ଭିତରେ ଦକ୍ଷିଣ ଘର ସିଂହାସନରେ ମହାବୀରଙ୍କୁ ବିଜେ କରାଯିବାର ନୀତି ନିର୍ଘଣ୍ଟ ହୋଇଛି। ପଣା ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରରେ ଆଡମ୍ବର ସହକାରେ ପାଳନ କରାଯାଉଛି ହନୁମାନଙ୍କ ଜନ୍ମୋତ୍ସବ। ଶ୍ରୀମନ୍ଦିର ସମେତ ସହରର ସବୁ ହନୁମାନ ମନ୍ଦିରରେ ବଜରଙ୍ଗବାଲିଙ୍କର ପୂଜାର୍ଚ୍ଚନା ଚାଲିଥିବା ବେଳେ ଜାଗା ଆଖଡ଼ାରେ ଜମିଛି କୁସ୍ତି ଓ ପଣାର ମଉଜ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ମହାବିଷୁବ ସଂକ୍ରାନ୍ତି, ଏହା ସହିତ ଓଡ଼ିଆ ନବବର୍ଷ ମଧ୍ୟ ରହିଛି। କିଭଳି ଏହାର ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି, କିଭଳି ଏହାକୁ ପାଳନ କରୁଛନ୍ତି, କ'ଣ ରହିଛି ଅପଡେଟ୍?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀକ୍ଷେତ୍ର ଅନନ୍ୟ ପରମ୍ପରା ହେଉଛି ପଣା ସଂକ୍ରାନ୍ତି ଏବଂ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ବିଶେଷ କରି ମହାବୀରଙ୍କର ଜୟନ୍ତୀ ପୂଜାର୍ଚ୍ଚନା ମଧ୍ୟ କରାଯାଏ ବିଭିନ୍ନ ଜାଗା ଆଖଡ଼ା ମାନଙ୍କରେ। ଯେହେତୁ ଶ୍ରୀକ୍ଷେତ୍ରର ପୁରାତନ ପରମ୍ପରା ରହିଛି ଜାଗା ଆଖଡ଼ା, ତେଣୁ ଆପଣ ଦେଖିପାରୁଥିବେ ଜାଗା ଆଖଡ଼ା ମାନଙ୍କରେ ଆଜି ସେବାୟତ ଘରର ପିଲାମାନେ ହୁଅନ୍ତୁ, ସେମାନେ ବରିଷ୍ଠ ବୟସ୍କ ସେବାୟତ ହୁଅନ୍ତୁ, ସେମାନେ ଜାଗା ଆଖଡ଼ା ଆସି ସେମାନେ ଜ୍ୱର କରିଥାନ୍ତି ଏବଂ ପଣା ଖାଇଥାନ୍ତି, ଛତୁଆ ଖାଇଥାନ୍ତି ଏବଂ ମହାବୀରଙ୍କ ପୂଜାର୍ଚ୍ଚନା କରିଥାନ୍ତି। ତେଣୁ ନିହାତି ଏକ ନିଆରା ପରମ୍ପରା। ଆମେ ଅଛୁ ବାରବାଟୀ ଜାଗା ନିକଟରେ, ଯେଉଁଠିକି ଆଜି ସକାଳୁ ସେମାନେ କୁସ୍ତି କରି ବିଭିନ୍ନ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଆମ ସହିତ ସେବାୟତ ଘର ଭେଣ୍ଡିଆମାନେ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଏ ଯେଉଁ ଆଜିର ଦିନରେ ମହାବୀର ଜୟନ୍ତୀ, ପଣା ସଂକ୍ରାନ୍ତି, କିଭଳି ଆପଣ ସକାଳୁ ଆସି କୁସ୍ତି କରନ୍ତି, କ'ଣ କ'ଣ ସବୁ କରନ୍ତି ଏଠି?
ଆଜ୍ଞା, ସକାଳୁ ଆସୁ ପଇତା, ଆମ ପଇତା ଏକା ନଗି ଆମ କାଛା ମହାବୀରଙ୍କୁ ପୂଜା କରି ଆମେ ହେଲା ମାଟିକି ଓହ୍ଲେଇଥାଉ।
ଆଚ୍ଛା, ଆପଣ କ'ଣ କହିବେ, କେମିତି ଏ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ରହିଛି?
ଆମେ ଆସିଥାଉ ବଡ଼ମାନଙ୍କ ଆଶୀର୍ବାଦ ନେଇ, ଆଜି ମାଟି ଛୁଇଁ ଶପଥ କରିଥାଉ କି ବର୍ତ୍ତମାନ କେମିତି ସବୁ ବର୍ଷ ଆମେ କରୁ ଏମିତି ଆଉ।
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତ ଜଣେ ବୟସ୍କ ଅଛନ୍ତି। ଏ ଯେଉଁ ଆଜିର ପଣା ସଂକ୍ରାନ୍ତିରେ ଜାଗା ଘର ମାନଙ୍କରେ ପରମ୍ପରା କ'ଣ ଥାଏ ଆଜି?
ଆଜ୍ଞା, ପରମ୍ପରାର ପ୍ରଥମ ହେଲା ଇଏ ହେଲା ବର୍ଷର ପ୍ରଥମ, ଯେଉଁ କହୁଛନ୍ତି ମେରୁ ସଂକ୍ରାନ୍ତି ବର୍ଷର ହେଲା ପ୍ରଥମ ବର୍ଷ ଆରମ୍ଭ। ଯେଉଁ ଆପଣ କହୁଛନ୍ତି ଜାନୁଆରୀ, ଇଏ ନୁହେଁ, ଇଏ ହେଲା ସଂକ୍ରାନ୍ତି, ହେଲା ପଣା ସଂକ୍ରାନ୍ତି, ମେରୁ ପଣା ସଂକ୍ରାନ୍ତି ମହାପ୍ରଭୁଙ୍କ ପରମ୍ପରାର ମହାବୀରଙ୍କର କାର୍ଯ୍ୟ ଚାଲି। ଆଉ
ଦେଖନ୍ତୁ, ନିହାତି ଭାବେ ଇଏ ଏକ ପରମ୍ପରା। ତ କ'ଣ କହିବେ, ଏଇ ଯେଉଁ ପରମ୍ପରା କେମିତି ବଞ୍ଚି ରହିଛି, କେମିତି ଆପଣ ଆଗାମୀ ଦିନ ଏହାକୁ ଚଲେଇ ରଖିବେ?
ବହୁତ ଆମର ବୟୋଜ୍ୟେଷ୍ଠ ଗୁରୁମାନଙ୍କ ଦ୍ୱାରା ଆମେ ପ୍ରଶିକ୍ଷଣ ହେଇ ଏହି ପରମ୍ପରାକୁ ଚଲେଇ ଆସିଛୁ। ଆଜି ଏଇଭଳି ପଣା ସଂକ୍ରାନ୍ତିରେ ସକାଳୁ ଉଠି ଆମେ ନିତ୍ୟକର୍ମ ସାରି ଆମେ ଆସିଥାଉ ଆଉ ଗୋଟେ ନୂତନ ବସ୍ତ୍ର ଆଣିଥାଉ, ପିନ୍ଧି ତାକୁ ଆମେ ମାଟିରେ ଓହ୍ଲେଇଥାଉ। ଆଉ ସମସ୍ତ ମଲ୍ଲଯୋଦ୍ଧା କୁସ୍ତି ଲଢ଼ି ମା କୁସ୍ତି ଲଢ଼ି ସାରିଲା ପରେ ତାପରେ କିଛି ବ୍ୟାୟାମ କରି ଆମେ ଆଜିଠାରୁ ଏଇଟା ଆରମ୍ଭ କରିଥାଉ, ଯାହାଦ୍ୱାରା କି ଆମ ଶରୀର ସୁସ୍ଥ ଆଉ ସମସ୍ତ କଳା ସଂସ୍କୃତିକୁ ବଞ୍ଚେଇବା ପାଇଁ ଏଭଳି ପଣା ସଂକ୍ରାନ୍ତି ଦିନ ଆମେ ସବୁକିଛି କୁସ୍ତି କସରତ କରିଥାଉ।
ସେବାୟତମାନଙ୍କର ଏଇ ଶରୀର ଚର୍ଚ୍ଚା ପରମ୍ପରା କ'ଣ, କାହିଁକି ଶ୍ରୀମନ୍ଦିର ସହିତ ଏ ପରମ୍ପରା ଜଡ଼ିତ ଥାଏ?
କାହିଁ ସାଇଜାତ ଯାନିଯାତ୍ରାରେ ଆମର ଶରୀରର ତାକତ ବଳ ସବୁକିଛି ଆବଶ୍ୟକ ପଡ଼ିଥାଏ, ସେଥିପାଇଁ ଏଇଭଳି ଆମେ ଶରୀରଚର୍ଯ୍ୟା କରିଥାଉ ସବୁବେଳେ ଟାଇମ୍ରେ।
ଦେଖ, ନିହାତି ଯଦି କହିବା ତେବେ ସେବାୟତ ଘର ପରମ୍ପରା ଏବଂ ଯେହେତୁ ଆଗ ପୂର୍ବ ସମୟରେ ଶ୍ରୀମନ୍ଦିରକୁ ସେବାୟତମାନେ ସୁରକ୍ଷା ଦେଉଥିଲେ, ତେଣୁ ତାଙ୍କର ବପୁବନ୍ତ ଚେହେରା ଏବଂ ତା ସହ ସେ ମଲ୍ଲଯୋଦ୍ଧା ଭାବେ ଲଢ଼ୁଥିଲେ। ତ କହିବା ଆଜି ମଧ୍ୟ ମହାବୀରଙ୍କୁ ପୂଜାର୍ଚ୍ଚନା କରାଯାଏ। ଏଇ ଯେଉଁ ପୁରୀରେ ଅନେକ ମହାବୀର ଅଛନ୍ତି, କେମିତି କ'ଣ ପୂଜାର୍ଚ୍ଚନା ଆଜି କରାଯାଏ?
ମହାବୀରଙ୍କର ହେଲା ଆଜି ପ୍ରଥମ ହେଲା ଜନ୍ମଦିନ, ସେଥିପାଇଁ ସଂକ୍ରାନ୍ତିଟାକୁ ଯେତେଟା ସଂକ୍ରାନ୍ତି 12 ସଂକ୍ରାନ୍ତିରେ ମୁଖ୍ୟ ସଂକ୍ରାନ୍ତି ହେଲା ପଣା ସଂକ୍ରାନ୍ତି। ଏ ସଂକ୍ରାନ୍ତି ସମସ୍ତେ ପିଲାମାନେ ପାଳନ କରନ୍ତି, ବଡ଼ ବୟସ୍କ ବୃଦ୍ଧ ବୟସ୍କ, ଏଇଟା ମନ୍ଦିର ସାଙ୍ଗରେ ସମ୍ପୃକ୍ତ ଅଛି।
ଦେଖନ୍ତୁ, ମନ୍ଦିର ସାଙ୍ଗେ ସମ୍ପୃକ୍ତ ଅଛି। ତ ଯଦି କହିବା ତେବେ ଆଜିର ଦିନରେ ସେବାୟତ ଘର ସମସ୍ତେ ଆସନ୍ତି। ଏଇ ଯେଉଁ ପରମ୍ପରା, ସେବାୟତ ଘର ପରମ୍ପରା ଏବଂ ପଣା ସଂକ୍ରାନ୍ତିରେ ଜାଗା ଘରକୁ ଆସିବା, ତ ଏ ପରମ୍ପରା ଆପଣ କିଭଳି ଦେଖନ୍ତି?
ଇଏ ତ ପରମ୍ପରା ନୂଆ, ଇଏ ବୋଲି ନୂଆ ବର୍ଷ ଏଇଟା ପଣା ସଂକ୍ରାନ୍ତି ବଡ଼ ପର୍ବ ଏଇଟା ପୁରୀ ଟାଉନର। ଆଉ ଏଇଟା ଜେଗା ଆକାରରେ ଭାଙ୍ଗ ପଣା କୁସ୍ତି ମେହନତ କରିକି ବର୍ଷକର ପିଲାମାନେ ନୂଆ ପିଲା ବି ଆସିକି ଦେଖୁଛନ୍ତି।
ଆଉ ଏମିତି ହୁଏ ଆଉ କ'ଣ।
ଦେଖନ୍ତୁ, ନିହାତି ଭାବେ ଯେହେତୁ ଆଜି ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି, ଏବଂ ଆପଣ ଦେଖିପାରୁଥିବେ ଯଦି ଛୋଟ ଛୋଟ ପିଲାମାନେ ସେବାୟତ ଘର ଆସିଥାନ୍ତି ଏବଂ ଏଠି ମହାବୀରକି ମଧ୍ୟ ପଣା ଭୋଗ ହୋଇଥାଏ, ଛତୁଆ ଭୋଗ ହୋଇଥାଏ ଏବଂ ତାକୁ ସମସ୍ତେ ସେବନ କରିଥାନ୍ତି। ଏବଂ ବିଶେଷ ଭାବରେ ଯଦି କହିବା, ଯେହେତୁ ଶ୍ରୀକ୍ଷେତ୍ରର ଯେଉଁ ପରମ୍ପରା ରହିଛି, ସାଇଯାତ୍ରା ପରମ୍ପରା, ଯାହା ଶ୍ରୀରାମ ନବମୀ ଠାରୁ ଆରମ୍ଭ ହୋଇଛି, ତେଣୁ ସାଇର ଭେଣ୍ଡିଆମାନେ ମଧ୍ୟ ସାଇଯାତ୍ରାରେ ଆସିଥାନ୍ତି ଏବଂ ସେମାନେ ମଧ୍ୟ ନିଜର କଳା ବଳ ସବୁ ନୈପୁଣ୍ୟକୁ ପ୍ରଦର୍ଶନ କରିଥାନ୍ତି। ଏବଂ ଆଜି ଯେଉଁ ଜାଗା ଆଖଡ଼ା ମାନଙ୍କରେ ଶରୀରଚର୍ଯ୍ୟା ଯେଉଁ ସାମଗ୍ରୀ ସବୁ ରହିଛି, ନିଜାମ ହେଉ, ଡମ୍ବୁର ହେଉ, ମୁଦ୍ଗର ହେଉ, ସେସବୁର ମଧ୍ୟ ମହାବୀରଙ୍କୁ ପୂଜାର୍ଚ୍ଚନା କରାଯାଏ ଏବଂ ବୟସ୍କମାନେ ମଧ୍ୟ ଘରର ଛୋଟ ଛୋଟ ପିଲାଙ୍କୁ ଆଣିକି ମଧ୍ୟ ଏଠି ଶରୀରଚର୍ଯ୍ୟା ଉପରେ ତାଙ୍କୁ ବ୍ୟବସ୍ଥା କରିଥାନ୍ତି। ଏବଂ ଯଦି କହିବା ତେବେ ଏଠି ମଧ୍ୟ ଯେଉଁ ସେ ପୁରୁଣା କାଳର ସେ ମାଟି କୁସ୍ତି ମଧ୍ୟ କରାଯାଏ। ଏ ଯେଉଁ ଜୋର କରାଯାଏ, ଜୋର ଯେଉଁ କୁସ୍ତିର ଯେଉଁ ମାଟିକୁ କରାଯାଏ, ସେ ମାଟିକୁ କିଭଳି ଆପଣ ଖୋସ କରିଥାନ୍ତି, କ'ଣ କ'ଣ ପକେଇଥାନ୍ତି, କେମିତି ଜୋର କରାଯାଏ?
ଆମେ ପ୍ରତ୍ୟେକ ଦିନ ସେଇ ମାଟିକି ଆମେ ଖୋଳି ସେଇଥିରେ ଜୋର କରିଥାଉ, ଯାହାଦ୍ୱାରା କି ପଣା ସଂକ୍ରାନ୍ତି ହୋଇଥାଏ। ତା ଦେହରେ ତେଲ, ଫଗୁ, ସିନ୍ଦୁର, ନାନାଦି ପ୍ରକାର ଜିନିଷ ପକେଇ, ନିମପତ୍ର ପକେଇ, ଫୁଲ ପକେଇ ତାକୁ ପୁରା ସଜେଇକିରି ଆମେ ତା ଉପରେ ଜୋର କରିଥାଉ। କାରଣ କି ଆଜି ଆରମ୍ଭ ଆମର, ଆଜି ପଣା ସଂକ୍ରାନ୍ତି ହନୁମାନ ଯିଏ ମଲ୍ଲଯୋଦ୍ଧା ଯିଏ ଥିଲେ ତାଙ୍କୁ ମାନି ଆମେ ମଲ୍ଲଯୁଦ୍ଧ ଆରମ୍ଭ କରୁଛୁ ଆଜି ଦିନରେ। ତାଙ୍କୁ ନେଇକି ସେଇ ସକାଶେ ଆମେ ଏଇ ଦିନରେ ଏଭଳି ମାଟି ଚର୍ଯ୍ୟାରେ ମାଟି ସହିତ ମିଶିଯାଉ। ମାଟି ଦେହରେ ମିଶିଲେ ଆମ ଶରୀର ଶକ୍ତି ବଢ଼ିଥାଏ, ସେଥିପାଇଁ ଆମେ ମାଟିରେ ହିଁ ଜୋର କରିଥାଉ।
ଶ୍ରୀମନ୍ଦିରରେ ଯେଉଁ ମହାବୀର ଅଛନ୍ତି ତାଙ୍କୁ ମଧ୍ୟ ଆଜି ପୂଜାର୍ଚ୍ଚନାର ବିଧି ମଧ୍ୟ ରହିଛି।
ହଁ, ପ୍ରତ୍ୟେକ ମହାବୀର, ଓଡ଼ିଶା ସାରା ମହାବୀରଙ୍କର ଆଜି ଜୟନ୍ତୀ, ସମସ୍ତଙ୍କର ଆଜି ଜୟନ୍ତୀ। ଜନ୍ମଦିନରେ ସମସ୍ତଙ୍କର ବେଶଭୂଷା ସବୁ କରାଯାଇ ପଣା ଭୋଗ ଲାଗିଥାଏ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ଶ୍ରୀକ୍ଷେତ୍ର ଯାହା ଆପଣ ଦେଖିପାରୁଥିବେ ଏଇଭଳି ଭାବରେ ଯାହା ପରମ୍ପରା ରହିଆସିଛି, ହଜାର ହଜାର ବର୍ଷର ପରମ୍ପରା। ଏବଂ ଯଦି କହିବା ତେବେ ମହାବୀରଙ୍କୁ ଯେହେତୁ ବଳର ଭଗବାନ ଭାବନ୍ତି ଏବଂ ଶରୀରଚର୍ଯ୍ୟାର ଭଗବାନ ଭାବନ୍ତି, ତେଣୁ ସମସ୍ତେ ଆସିଥାନ୍ତି। ଏବଂ ବିଶେଷ ଭାବରେ ଏଇ ଜାଗା ଘରର ପରମ୍ପରା କେବଳ ଶ୍ରୀକ୍ଷେତ୍ର ଦେଖିବାକୁ ମିଳେ, ଯେଉଁଠିକି ବିଭିନ୍ନ ସାତ ସାହି ଆଖଡ଼ା ଜାଗା ଘର ମାନେ ରହିଛି, ସେଠି ସେବାୟତ ଘର ପିଲାମାନେ ଆସି ଶରୀରଚର୍ଚ୍ଚା କରିଥାନ୍ତି। ଏବଂ ଆଜିର ଦିନରେ ସେମାନେ ନୂତନ ବସ୍ତ୍ର ପରିଧାନ କରିକି ଜାଗା ଆଖଡ଼ାରେ ସେମାନେ ନିଜର ସୌନ୍ଦର୍ଯ୍ୟ ପାଇଁ, ଶରୀରଚର୍ଚ୍ଚା ପାଇଁ ସେମାନେ ସାମିଲ ହୋଇଥାନ୍ତି। ଏବଂ ଏହି ପରମ୍ପରାକୁ ନେଇକି ମଧ୍ୟ ବରିଷ୍ଠ ହୁଅନ୍ତୁ ବା ସମସ୍ତେ ଲାଗିଥାନ୍ତି। ଏବଂ ଯେହେତୁ ଶ୍ରୀମନ୍ଦିର ପରମ୍ପରା ସହିତ ଜାଗା।
ନିଶ୍ଚିତ ଭାବରେ ଅକ୍ଷୟ, ଏହି ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି। ଛୋଟ ହୁଅନ୍ତୁ ବା ବଡ଼, ଜାଗା ଆଖଡ଼ାରେ ସେମାନେ ସେମାନଙ୍କର କୁସ୍ତି ପ୍ରଦର୍ଶନ କରିଥାନ୍ତି ଏବଂ ଏହି ପରମ୍ପରା ବହୁ ଦିନରୁ ଏପର୍ଯ୍ୟନ୍ତ ଚାଲି ଆସିଛି। ମହାବିଷୁବ ସଂକ୍ରାନ୍ତି ମଧ୍ୟ ଏହା ଦେଖିବାକୁ ମିଳିଥାଏ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।